ସ୍କୁଲରେ ପ୍ରଧାନ ଶିକ୍ଷକ ଓ ଶିକ୍ଷକଙ୍କୁ ଆକ୍ରମଣ ଅଭିଯୋଗ। ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ସ୍କୁଲକୁ ଆସୁନାହାନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଫଳରେ ୪ ଦିନ ହେଲା ସ୍କୁଲରେ ଝୁଲୁଛି ତାଲା। ଛାତ୍ରଛାତ୍ରୀ ସ୍କୁଲକୁ ଯାଇ ଫେରୁଛନ୍ତି, ପାଠ ପଢ଼ି ପାରୁନାହାନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ବାସୁଦେବପୁର ଦଧିବାମନପୁର ପ୍ରାଥମିକ ବିଦ୍ୟାଳୟରେ। ଗତ ମଙ୍ଗଳବାର ସେହି ଗାଁର ଜଣେ ଯୁବକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲା। ଖାଲି ସେତିକି ନୁହେଁ, ଶିକ୍ଷକ ଶିକ୍ଷୟିତ୍ରୀ ଓ ପ୍ରଧାନ ଶିକ୍ଷକଙ୍କୁ ଆକ୍ରମଣ କରିଥିବା ମଧ୍ୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଜୀବନ ପ୍ରତି ବିପଦ ଥିବାର ଦର୍ଶାଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲ ଆସିବା ବନ୍ଦ କରିଦେଇଛନ୍ତି। ଏ ସମ୍ପର୍କରେ ସ୍କୁଲର ପ୍ରଧାନ ଶିକ୍ଷକ ବିଇଓଙ୍କୁ ଜଣାଇବା ସହ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏଭଳି କାଣ୍ଡ ଭିଆଇଥିବା ଯୁବକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସହ ଫାଟକ ଆଗରେ ନିଶା କାରବାରକୁ ବନ୍ଦ କରିବାକୁ ଅଭିଭାବକମାନେ ଦାବି କରିଛନ୍ତି।
ଗେଟ୍ ଦେଇଦେଲା। ଦେଇଦେଇ କହିଲା, ତମକୁ ଛଡ଼ା ହବ ନାହିଁ। କାହିଁକି ଛଡ଼ା ହବନି ବୋଲି କହିଲି ନା, ତମକୁ ତ ଛଡ଼ା ହବ ନାହିଁ। ଆଉ ସେଠୁ ସାର୍ ଟିକେ ପଚାରିଲେ, ଆମ ସାର୍ ଆସିଷ୍ଟାଣ୍ଟ ଯିଏ, ସେ ପଚାରିଲେ ସେ କ'ଣ ପାଇଁ ତମେ ଗେଟ୍ଟା ଖୋଲୁଛ, ଏ କରୁଛ, କାହିଁ ଛାଡ଼ୁନ? ସେଠୁ ଗେଟ୍ଟାକୁ ଆମ ଏପଟରୁ ଆମେ ବାହାର କରିଦେଲୁ। ବାହାର କରିଦେଇ ସାରିଲା ପରେ ସାର୍ ଯାଇକି ସ୍କୁଟିରେ ଛିଡ଼ା ହେଇଛନ୍ତି, ଆଉ ସେ ଅଟଳ ପଡ଼ା ଝାଡ଼କୁନି ଗୋଟେ ଚାପୁଡ଼ା ପକେଇଦେଲା, ଆଉ ହେଲମେଟ୍ ସହ ସାର୍ଙ୍କୁ ପକେଇଲା। ସାର୍ଙ୍କୁ ପକେଇଲା ପରେ ସିଏ ପଡ଼ିଗଲେ। ପଡ଼ିଗଲା ପରେ ସେଠୁ ମୁଁ ଯାଇକି ଅବରୋଧ କଲି, ମୋତେ ଦୁଇ ଚାରିଟା ଖଣ୍ଡେ ପକେଇଲା। ପକେଇଲା ପରେ ଆଉ ଆମେ ସେଇଠି ତ ହଉଛୁ। ତାପରେ ଦିଦିମାନେ ଗଲେ, ଦିଦିକି ଗାଡ଼ିକୁ ଅଟକେଇ ଦେଇକି ତାଙ୍କୁ ସେମିତି ଖରାପ କରି ଗାଳି ଦେଇକି ଦୁନିଆ କଥା କହିଲେ।
ଏଠି ପିଇକି ଏଠିକି ଝାମେଲା କରୁଛନ୍ତି। ଦୁଇ ତିନି ଥର ବି ଏଇରେ ହେଇଗଲାଣି। ଫେର ସ୍କୁଲ ବନ୍ଦ କରିଛନ୍ତି। ଆମେ ମେଣ୍ଟେନ ମାନି ସାରିକି ଆମେ ମେମ୍ବର ବି ସ୍କୁଲ ମେମ୍ବର ବି ଅଛି। ମେଣ୍ଟେନ ସରିଲା ପରେ ତଥା ସ୍କୁଲ ଖୋଲା ହେଉଛି। ତାପରେ ଝାମେଲା କଲା ବେଳକୁ ସ୍କୁଲ ଆଉ ମାଷ୍ଟର ଏଥର ମାଡ଼ ଖାଇଲା ପରେ ଆଉ ମାଷ୍ଟର ଆଉ ଖୋଲୁନାହାନ୍ତି। ମଦ କିନ୍ତୁ ଏଠି ବିକ୍ରି ହେଉଛି, ସ୍କୁଲ ସାମ୍ନା ମଦ ବିକ୍ରି ହେଉଛି। ମଦ ଯଦି ତୁରନ୍ତ ବନ୍ଦ ହେବ ତାମାନେ।
ଫୋନ୍ କଲି, ମୁଁ କହିଲି ଆଉ ସ୍କୁଲ ଆସିବନି କି? ନା ନା, ଆମେ ମାଡ଼ ଖାଇଛୁ, ଆଉ ଆମେ କେମିତି କେଉଁ ହିସାବରେ ଯିବୁ? ଆଉ ଆମେ ଥାନାକୁ ଯିବୁ, ବିଓ ପାଖକୁ ଯିବୁ, ବିଓ ପାଖରୁ କ'ଣ ହେବ ନ ହେବ ତାପରେ ବୁଝିବୁ। ଆଉ ବର୍ତ୍ତମାନ କାଲି ଆସିଥିଲେ, ପୁଲିସ ଷ୍ଟାଫ୍ ଆସିଥିଲେ, ବିଓ ସେମାନଙ୍କୁ ସାର୍ଙ୍କୁ ପଠାଇଥିଲେ। କାଲି ପୁଲିସ ଷ୍ଟାଫ୍ ଆସିଥିଲେ, ଆଜି ଆସିକିରି ଆଉ କେସ୍ ତ ଚାଲିଗଲା, କେସ୍ ତ ସେ ପିଲା ଉପରେ ହେଇଗଲା। ମୁଁ ଚାହୁଁଛି ଆଉ ସ୍କୁଲ କ'ଣ ପାଇଁ ଖୋଲା ହେଲାନି ଆଜି? ମୁଁ ବି ମାଷ୍ଟର କତିକି ଫୋନ୍ କରିଥିଲି, ସେ କହିଲେ ଆମେ ବିଓ କତିକି ଯାଉଛୁ। ମୁଁ କହିଲି
ବୁଝେଇଛି, ତମେ ଯାଅ, ସ୍କୁଲକୁ ଯାଅ, ମୁଁ ପରିସ୍ଥିତିକୁ ଅନୁଧ୍ୟାନ କରୁଛି, ଆଇସିଙ୍କ ସହିତ କଥା ହେଉଛି, ସରପଞ୍ଚଙ୍କ ସହିତ କଥା ହେଇସାରିଲିଣି, ଆଇସିଙ୍କ ସହିତ କଥା ହେଇସାରିଲିଣି, ବିଦ୍ୟାଳୟ ପରିଚାଳନା କମିଟି, ସେଠିକାର ଜନସାଧାରଣଙ୍କ ସହିତ କହିଛି, ସେ ଲୋକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଏଭଳି ପୁନରାବୃତ୍ତି ଯେମିତି ନ ହଉ, ଶିକ୍ଷକମାନେ ନିରାପଦରେ ଯାଆନ୍ତୁ। ବିଦ୍ୟାଳୟ।